ତୋର ଶର୍ମିଲି ଶର୍ମିଲି ଆଖି ଇଶାରାରେ ମତେ ଦିଏ ଡାକି, କରିଦିଏ ମତେ ତୋର ପ୍ରେମୀ ଆଶିକି।
ଇସ୍ ଇସ୍,
ତୁଷାର ଖାଲି ମୋର, ତମର ସାପିନ ଉପରେ ମରିବା କଥା ମର।
କିନ୍ତୁ ଆପଣ କମ୍ ଏଜ୍ରେ ବି ବହୁତ ମ୍ୟାଚ୍ୟୁର୍ଡ ଲାଗନ୍ତି, ମାନେ କ୍ୟାମେରାରେ, acting wise, not look wise. Look wise ତ you very beautiful, very beautiful.
ଦୂରେ ଥିଲି ଦେଲି ଧରା, ଡାକି ନେଲା ତୋ ଚେହେରା। ଦୂରେ ଥିଲି ଦେଲି ଧରା, ଡାକି ନେଲା ତୋ ଚେହେରା। ଜାଣିଲି ତ ପ୍ରେମ ନିଆରା। ସୁନ୍ଦରା ସୁନ୍ଦରା।
Hello friends and ନମସ୍କାର, ମୁଁ ଶତାବ୍ଦୀ ଆଣ୍ଡ ଆପଣମାନେ ଜାଣିଛନ୍ତି କି ମୁଁ ଆସେ ଯେତେବେଳେ ନେଇକି ଆସେ ଗୋଟେ ନୂଆ ସୁଟିଂ ସେଟ୍ରୁ କିଛି ଖାସ୍ ଗପ, ମାନେ ଗସିପ୍ ଆଉ କିଛି ମସ୍ତି। ଆଜି ବି ହବାକୁ ଯାଉଛି ବହୁତ ଗୁଡ଼େ ମସ୍ତି, କାରଣ ମୁଁ ଆସିଛି ତାରିଣୀ ଆଖିର ତାରାର ସୁଟିଂ ସେଟ୍କୁ ଆଣ୍ଡ ଏଇଠି ଆପଣଙ୍କ ଫେଭରେଟ୍ ତାରିଣୀ, ତୁଷାର ଅଛନ୍ତି ଆପଣଙ୍କ ସାଙ୍ଗରେ କଥା ହେବା ପାଇଁ। ଢେର ସାରା ଗସିପ୍ କରିବେ, ଢେର ସାରା ମସ୍ତି ଆଉ ଢେର ସାରା ସିକ୍ରେଟ୍ ବି ରିଭିଲ୍ ହବ। ଡେରି ନ କରି ଚାଲନ୍ତୁ ସେମାନଙ୍କୁ welcome କରିବା। ବିଲକୁଲ ନୁହେଁ, ଏମାନେ ଅବଶ୍ୟ ଆପଣଙ୍କ ଫେଭରେଟ୍ ଷ୍ଟାର୍ସ ନୁହେଁ, କିନ୍ତୁ ଯେହେତୁ ଛୋଟ ଛୁଆମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି ଏକ୍ଜାକ୍ଟଲି କ'ଣ ମସ୍ତି ହେଉଛି ସୁଟିଂ ସେଟ୍ରେ ଦେଖିବା ପାଇଁ, ସେଥିପାଇଁ ସେମାନେ ଏଇଠି ଛିଡ଼ା ହେଇଛନ୍ତି। ମୁଁ ବର୍ତ୍ତମାନ ଆପଣଙ୍କ ଫେଭରେଟ୍ ଷ୍ଟାରକୁ welcome କରିବାକୁ ଚାହିଁବି, ତୁଷାର ଆଣ୍ଡ ତାରିଣୀଙ୍କୁ। ଆପଣଙ୍କ ଫେଭରେଟ୍ କିଏ ଆଉ ସବୁଠୁ ଫେଭରେଟ୍ ଆକ୍ଟର କିଏ? ତୁଷାର। ତୁଷାର, ୱେଲ୍, ଦେଖିପାରୁଥିବେ ମସ୍ତି ଖୁବ ଜୋର ହବାକୁ ଯାଉଛି। ଚାଲନ୍ତୁ ଆପଣଙ୍କ ଫେଭରେଟ୍ ଷ୍ଟାରଙ୍କ ସାଙ୍ଗରେ କଥା ହବା ଡେରି ନ କରି। Hello and welcome.
Thank you so much, thank you.
Thank you so much, thanks a lot.
ମୁଁ ଚାହିଁବି ଆପଣ ଆପଣଙ୍କ ଫ୍ୟାନ୍ ମାନଙ୍କ ସାଙ୍ଗରେ କିଛି କଥା ହୁଅନ୍ତୁ, ନିଜ ବିଷୟରେ କୁହନ୍ତୁ ଆଣ୍ଡ କ'ଣ ଆଗକୁ ଅଛି ଆପଣଙ୍କ ଫ୍ୟାନ୍ ମାନଙ୍କ ପାଇଁ।
ଆଜି ଯାଏଁ ତ ଆପଣମାନେ ଦେଖିଛନ୍ତି ଅଲରେଡ଼ି କି ତାରିଣୀ ଆଉ ତାରା ଜେଲରେ ଅଛନ୍ତି, ବହୁତ ଦୁଃଖ କଷ୍ଟରେ ଅଛନ୍ତି, ଖାଇବାକୁ ପାଉନାହାନ୍ତି ଜେଲର ଚାରିକାନ୍ଥ ଭିତରେ। ତୁଷାରକୁ ମୁଁ ବହୁତ ଝୁରୁଛି, ତାରା ତରୁଣକୁ ବହୁତ ଝୁରୁଛି, ବଟ୍ ତା ଭିତରେ ତାପରେ କ'ଣ ହେବାକୁ ଯାଉଛି, ସତରେ ତାରା ତାରିଣୀକୁ ଫାଶୀ ହବ କି ହବନି, କି ତୁଷାର ଯୋଉ ବଞ୍ଚେଇ ପାରିଲେନି ଥରେ ତାରିଣୀକୁ, ଆଗକୁ ସେ କ'ଣ ଏମିତି କରିବେ ଯେ ତାରିଣୀ ଆଉ ତାରା ଜେଲରୁ ବାହାରିକି ଆସିବେ କି ତାଙ୍କୁ ଫାଶୀ ହେଇଯିବ, ଦେଖିବାକୁ ଜମାରୁ ବି ଭୁଲିବେନି ତାରିଣୀ ଆଖିର ତାରା।
ଇସ୍,
ତମେ କ'ଣ କହିବ?
ତୁଷାର କ'ଣ କହିବେ?
So thanks a lot guys, ଆପଣମାନଙ୍କର ଭଲ ପାଇବା, ସପୋର୍ଟ ସେମିତି ସବୁବେଳେ ତାରିଣୀ ଆଖିର ତାରା ଉପରେ ଥାଉ। ତ କଥା ହେଉଛି କି ମୁଁ ସବୁଠୁ ବେଶୀ thank you କହିବି ମୋର ଲାଇଫ୍ ଭଗବାନ ମାନଙ୍କୁ, ମୋର ଫ୍ୟାନ୍ସ ମାନଙ୍କୁ, ମୋର ସବୁ ସପୋର୍ଟର୍ସ ମାନଙ୍କୁ। ଆପଣମାନଙ୍କୁ ଖାଲି ମତେ ନୁହଁ, ଏଣ୍ଟାୟାର ତାରିଣୀ ଆଖିର ତାରା ଫ୍ୟାମିଲିକୁ ଆପଣମାନେ ଯେମିତି ଭଲ ପାଇବା ଦେଇକି ଆସୁଛନ୍ତି, ସେମିତି ଭଲ ପାଇବା ଦିଅନ୍ତୁ, ସେମିତି ସପୋର୍ଟ କରନ୍ତୁ।
ଆପଣମାନେ ତୁଷାରକୁ ଯେମିତି ଦେଖୁଛନ୍ତି, ସାପ୍ଲିନ ପୁରା ସେମିତି। ମୁଁ କିଛି କହୁନି, ମୁଁ କିଛି କହୁନି।
ସେଟାକୁ ଟିକେ ଦୂର କରିଦିଅନ୍ତୁ, ଆପଣ ସେମିତି କି ନୁହନ୍ତି।
ନାଇଁ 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 ନାଇଁ, ଗୋଟେ ମତି ଭ୍ରମ ବର୍ତ୍ତମାନ ମୋର ହେଲାଣି, ମତି ଭ୍ରମ ବର୍ତ୍ତମାନ ମୋର ହେଲାଣି।
Mike, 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 mike,
ଏଇଥିପାଇଁ ଯେ ବର୍ତ୍ତମାନ ସୁଟିଂ କରିବା ମାନେ ସନ୍ ଡାଉନ୍ ହେଇଗଲାଣି। ମୁଁ ଏବେ କଣ କରିବି କୁହ?
ଭାଇ, ଆପଣ ଏତେ ମିଛ କହୁଛନ୍ତି, ଆମର ତ ରାତିରେ ଅଛି ସୁଟିଂ।
କୋଉଠି ହେଲା ରାତିରେ? ତମେ ମିଛ କହିବ ନା ମୁଁ ମିଛ କହିଲେ ମତେ ମିଛ ଏଇଟା ଗୋଟେ ଭୁଲ ଭାଲ କଥା ଗୁଡ଼ା କାହିଁ କହୁଛୁ?
mike, mike. Sir, ଆମକୁ ଟିକେ, ଆପଣ ସବୁଦିନ ସୁଟିଂ କରୁଛନ୍ତି, ଆମେ ଚାହୁଁଛୁ ଟିକେ ମସ୍ତି ବି ହଉ। ଯେମିତି ଆପଣ ସେଇଠୁ ଆସିଲେ ଏନର୍ଜି ସହିତ, ମୁଁ ଚାହୁଁଛି ଆପଣ ତୁଷାରଙ୍କର ବିଷୟରେ କିଛି ଗୋଟେ ଏମିତି କଥା ରିଭିଲ୍ କରନ୍ତୁ ଯାହା ଫଳରେ କି ଯୋଉ ଝିଅମାନେ ତାଙ୍କ ପ୍ରେମରେ ପଡି ଯାଇଛନ୍ତି ସେଠୁ ଟିକେ ବାହାରି ଯିବେ, ବାହାରି ଯିବେ।
ନା, ବାହାରିବା କଥା ନୁହଁ, ବରଂ ପ୍ରେମରେ ପଡନ୍ତୁ, ମେଞ୍ଚେ ଖଣ୍ଡେ ପଡନ୍ତୁ, ଦେଖିବା କଣ ହଉଛି। ହେଲା, ସମ୍ଭାଳିବା ତାପରେ।
Mike, mike,
ତୁଷାର ବାହା ହେଇସାରି
ମୋର ତାରିଣୀ ତାର ଦି ଜଣ ଯାକି ବା ହଉଛି ମୋର।
mike.
କଣ କଣ କଣ
ଆରେ ତୁଷାର ତାରିଣୀ ବା ଦି ଜଣ ଯାକି ମୋର,
ଆପଣ ଚାହୁଁଛନ୍ତି ତାରିଣୀର ପ୍ରେମ ତାଠୁ ପଳଉ ବୋଲି?
ନହେଲେ ଟୁଇଷ୍ଟ ଆସିବ କେମିତି?
ଇସ୍ ଇସ୍ ଇସ୍,
ନା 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 ନା, ତୁଷାର ଖାଲି ମୋର, ତମର ସାପିନ ଉପରେ ମରିବା କଥା ମର।
କାଲି ଜାଗା ଉପରେ ମତେ ଯାଇକି ଧମକେଇ ଦେଲା, କହିଲେ ସୁଟିଂ କର କର, ନହେଲେ ମୁଁ ଘରକୁ ପଳେଇବି।
କଣ ଧମକେଇଲେ? ଏ ମା,
ଆଉ ହିରୋଇନ ମୁଁ କିଛି ତ କହିପାରିବିନି।
ମାନେ ଆମ ଡିରେକ୍ଟର ଜଣେ ଏମିତି, ସିଏ କାମ ବହୁତ ପ୍ରପରଲି କରନ୍ତି, ବହୁତ ଡେଡିକେସନ ସହିତ ଆମ କାମ କରନ୍ତି ଭାଇ। କିନ୍ତୁ ଭାଇ ଯେତେବେଳେ ମଜାମସ୍ତି ଉପରକୁ ପଳେଇ ଆସନ୍ତି ନା, ସେତେବେଳେ ସେ ସବୁ ଭୁଲି ଯାଆନ୍ତି।
ଏ ଟୋଟାଲି ଆମେ ସବୁ।
କଣ ଏମିତି ଘଟଣା ଘଟିଥିଲା ଯୋଉଟା କି ବାହାରେ ଲୋକ ଜାଣିନାହାନ୍ତି, କିନ୍ତୁ ଆମେ ଏବେ ଜାଣିଲେ ବହୁତ ଖୁସି ହେଇଯିବା? କଣ?
ଭାଇଙ୍କୁ ବହୁତ ମଜା ଲାଗେ ସୁଟିଂ ସେଟ୍ ଉପରେ ସମସ୍ତଙ୍କ ସାଙ୍ଗରେ ପ୍ରାଙ୍କ କରିବା ପାଇଁ। ଥରେ କ'ଣ ହେଇଛି, ସକାଳୁ ସକାଳୁ ଆମ ସୁଟିଂ ଷ୍ଟାର୍ଟ ହେଇଛି ଆଣ୍ଡ ଆମର ଗୋଟେ କ୍ୟାରେକ୍ଟର ଥିଲା, ନେଗେଟିଭ କ୍ୟାରେକ୍ଟର ରଣବୀର, ତାଙ୍କର ଆଉ ତାରିଣୀର ଅନ୍ ସ୍କ୍ରିନ୍ କେବେ ପଡ଼େନି ହେଲା।
ହୁଁ ହୁଁ ହୁଁ
ତ ଭାଇ ଆଗେ ରିହର୍ସାଲ କରିବାକୁ ଡାକିଲେ, ତାରିଣୀ ଆସ ଆଗେ ଟିକେ ରିହର୍ସାଲ କରିଦେବା, ତାପରେ ସିନ୍ କରିବା, ପ୍ଲିଜ୍ ଟିକେ ଭାଇ ଧରିଦେଲେ, ହଁ କହିବନି କଥା ତ ଧରିଦେବା। ତ ଭାଇ ଆସିଲେ, କହିଲେ ତାରିଣୀ ତୁ ଏଠି ଠିଆ ହେଇଛୁ ଆଉ ରଣବୀର ହାତ ଧରିଛୁ। ମୁଁ କହିଲି ଭାଇ ମୁଁ ରଣବୀର ହାତ କାହିଁ ଧରିବି, ମାନେ କ୍ୟାରେକ୍ଟର ୱାଇଜ ରଣବୀର ଅଲଗା ମୁଁ ଅଲଗା, ସବୁବେଳେ ଅପୋଜିଟ୍ ଅପୋଜିଟ୍।
ହୁଁ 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 ହୁଁ
ତୁ ଧରୁନୁ ମୁଁ କହୁଛି। ଦୁଇ ଆଡୁ ଧରିଛି। ମୁଁ ଦେଖିଲି ସେପଟେ ସେ ଅଲରେଡ଼ି କ୍ୟାମେରା ଫିଟ୍ କରିକି ରଖିଛନ୍ତି, ମାନେ ଭିଡ଼ିଓ ପାଇଁ ମୋ ସାଙ୍ଗରେ ପ୍ରାଙ୍କ କରୁଥିଲେ।
ଭାଇ କହିଲେ ରଣବୀର ହାତ ଧର, ମୁଁ ଆଙ୍କ ହାତ ଏମିତି ଧରିଛି ଇଆଡ଼େ। ଭାଇ, ଆପଣ କଣ କରିଥିଲେ ଟିକେ କରିଦିଅନ୍ତୁ ପ୍ଲିଜ, ପ୍ଲିଜ ମତେ ହେଲ୍ପ କରନ୍ତୁ। ସେ ଯୋଉ ସକ୍ ମାରିବା ଜିନିଷଟା କରିଥିଲେ
ମୁଁ ସେପଟକୁ ଯାଇପାରିବିନି।
ହଁ
ସକାଳୁ ସକାଳୁ। ଧର ଇଏ ତାରିଣୀ, ଭାଇ ହଉଛନ୍ତି ତାରିଣୀ, ହେଲା,
ହଁ
ହଁ
ହଁ ହଁ ହଁ, ମୁଁ ନାଇଁ, ମତେ ତାରିଣୀ କରିଦେଲା।
ସିଏ ରଣବୀର, ତାଙ୍କ ହାତ ଧରେଇଲେ ମତେ।
ହଁ, ମାଇକ୍।
ମୁଁ କାହିଁ ତାର ଧରିବି ହାତ? ମୁଁ କାହିଁ ତା ହାତ ଧରିବି?
ବାସ୍, ମୁଁ ଏଇଆ କ୍ୱେଶ୍ଚିନ୍ କରିଥିଲି।
ମୁଁ କିନ୍ତୁ ଛାଡ଼ିବିନି, ମୁଁ ଛାଡ଼ିବିନି।
ହଁ, ରଣବୀର କିନ୍ତୁ ଛାଡୁ ନଥିଲା, କାରଣ ସିଏ ବି ସେ ପ୍ରାଙ୍କରେ ସାମିଲ ଥିଲେ।
ହଁ,
ତ ମୁଁ ତା ଭାଇ ତାପରେ କଣ କଲେ, ତମେ ଜଣେ ଏଇଠିକି ଆସିବ, ଏଇଠି ଠିଆ ହବ କହିକି ସେପଟେ ଆମର ବୋର୍ଡ, ଇଲେକ୍ଟ୍ରିକ ବୋର୍ଡ ଅଛି, ଏମିତି ଧରିକି ନେଲେ, ସେଠି ହାତ ମାରିକି ହେଲେ ମୁଁ ଏତେ ଜୋରେ ଚିଲେଇଛି ସକାଳୁ ସକାଳୁ, ଆଣ୍ଡ ମତେ ଲାଗିଲା କି ସତରେ କରେଣ୍ଟ ମାରିଲା।
ହମ ସାଥ ସାଥ ହେ।
ସେଇଟା ଗୋଟେ ପ୍ରାଙ୍କ ଥିଲା। ଦେନ୍ ଆଉ ଗୋଟେ କାହା ସାଙ୍ଗରେ କରିଥିଲେ ଆପଣ? ଆମର ମମତା ଆପାଙ୍କ ସାଙ୍ଗରେ। ମମତା ଆପାଙ୍କୁ କନ୍ଦେଇ ଦେଲେ ଲାଷ୍ଟରେ। ମମତା ଆପା ଆକ୍ଚୁଆଲି ଆମର ଯେ ଖୁଡି କ୍ୟାରେକ୍ଟର କରୁଛନ୍ତି, ସେ ବହୁତ ସେନ୍ସିଟିଭ, ରୂପସୀ, ସେ ବହୁତ ସେନ୍ସିଟିଭ। ତାଙ୍କୁ ଆମେ ହେକ୍ ବୋଲି କହିଲେ ସେ କାନ୍ଦିଦେବେ। ତ ତାଙ୍କୁ ଏନି ଟାଇମ୍ ଯଦି ଗୋଟେ ସେ ସିନ୍ କରିକି ଆସେ, ସେ ଏମିତି ଠିଆ ହେଇଥିବେ, ଭଲ ହେଲା ତ, ଠିକ ହେଲା ତ, କଳାସ୍ମିତା କିଛି କହିଲେନି ତ?
ହଁ ହଁ,
ଠିକ ସେଇ ଟାଇମ୍ରେ ଆମେ ଭାଇଙ୍କୁ ଆଖି ମାରିଦଉ, ଭାଇ ଆସି କଣ କଲୁ ତୁ ସିନ୍ଟା, ଏମିତି କଲୁ ସେମିତି କଲୁ, ଲିଟରାଲି ସେ ସେଇଠି ଫ୍ଲୋର ଉପରେ କାନ୍ଦି ପକେଇବେ ବିନା ଗ୍ଲିଚ୍।
ବର୍ତ୍ତମାନ ମୁଁ କାନ୍ଦି ପକେଇବି ଯଦି ଭାଉଜ ଫୋନ କରିଦେବ।
ଏ ଏତେ କଥା ନାହିଁ, ଏ ଏତେ କଥା ନାହିଁ। ସିଏ ହଉଛନ୍ତି ପୁରା ମୁଡି, ହେଲା, ମାନେ ତାଙ୍କ ଇଚ୍ଛା ଥିବ ଆସୁନ ଗୋଟେ ରିଲ୍ସ କରିବା, ଆସୁନ ଏଠି ଗୋଟେ ଫଟୋ ଉଠେଇବା, ଆସୁନ ଏଠି ଦିଏ, ଏକାଥରେ 5ଟା ରିଲ୍ସ କରି ପକେଇବା।
ଓକେ
ତାଙ୍କୁ ବେଶୀ ଭଲ ଲାଗେ କମେଡି ରିଲ୍ସ କରିବା ପାଇଁ ମୋ ସାଙ୍ଗରେ।
ଓକେ,
ମୁଁ କେବେ ଗୋଟେ ଡାକିବି, ଆସ ଗୋଟେ ରିଲ୍ସ କରିବା, ଆଜି ଗୋଟେ ଭଲ ଗେଟଅପ୍ ନେଇଛୁ କି କଣ କରିଛି, ରିଲ୍ସ କରିବା, ହଉ କରିବା, ଆଉ ଏଇ ସିନ୍ଟା ସଜାଉ କରିବା। ସେ ସିନ୍ ସରିବ, ମୁଁ ଡାକିବି ରିଲ୍ସ କରିଥାନ୍ତେ ବା, ରିଲ୍ସ ହଉ ମୁଁ ଯାଉଛି, ତମେ ଚାଲ ମୁଁ ଯାଉଛି କରିବା।
ଆରେ
ତାପରେ 2 ଘଣ୍ଟା ପଳେଇଥିବ, ମାନେ କେବେ ବି ନୁହଁ।
ଆରେ ଆରେ ଆରେ, ଭେରି ବ୍ୟାଡ।
ଆଣ୍ଡ ମୁଁ ତାଙ୍କ ସାଙ୍ଗରେ ହଠାତ୍ କିଛି ଗୋଟେ ମଜାକ କରିଦେଲି, କଣ ଯଦି ତାଙ୍କ ସେତେବେଳେ ମୁଡ୍ ନାହିଁ ଆଉ ସିଏ ଗୋଟେ କୋଉ ଅଲଗା କଥାକୁ ନେଇକି ଟେନସନରେ ଅଛନ୍ତି, ଦେନ୍ ସରିଗଲା କଥା, ସରିଗଲା କଥା, ଆଉ ତାଙ୍କୁ ଭଗବାନ ଆସିଲେ ବି ବୁଝେଇ ପାରିବେ।
ସାପ୍ଲିନ୍, ଆପଣଙ୍କ ନାଁର ମିନିଂଟା କ'ଣ?
ଯେତେବେଳେ ମାମୁଁ ସେତେବେଳେ ସେ ବାହାରେ ସର୍ଭିସ୍ କରୁଥିଲେ, ଦେନ୍ ସିଏ କହିଲେ କି ନାଇଁ, ସଡନଲି ତାଙ୍କ ମୁଣ୍ଡରେ କେମିତି କ'ଣ ଏଇ ନାଁଟା ଆସିଲା କିଛି କିଏ ଭାବି ବି ନାହାନ୍ତି। ସେ କହିଲେ କି ନାଇଁ, ସାପ୍ଲିନ୍ ଦିଅ।
ହଁ,
କିନ୍ତୁ ଆପଣ କମ୍ ଏଜ୍ରେ ବି ବହୁତ ମ୍ୟାଚ୍ୟୁର୍ଡ ଲାଗନ୍ତି, ମାନେ କ୍ୟାମେରାରେ, acting wise, not look wise. Look wise ତ you very beautiful, very beautiful. ଚାଲ, ହଁ
କହିଲେ not look wise, ପ୍ଲିଜ ତାଙ୍କ କଥାକୁ ଟିକେ ଶୁଣ ମନ ଦେଇକି, ରାଇଟ୍?
ହଁ, ମୁଁ କିନ୍ତୁ ୟେସ୍, ଯେହେତୁ
ହଁ,
ତ ମୁଁ ଏତେ ସିରିୟସ୍ ହେବି କାହିଁ?
ଆପଣ,
ଏଇଟା ସିରିୟସ୍ ଶୋ ନୁହଁ ହିଁ।
ହଁ, ମୋ କଥା ଶୁଣନ୍ତୁ, ଏଇଠି କଥା ପଡ଼ିଲା କି ଆପଣ ଲିଡରସିପ୍ ନେଇପାରନ୍ତି ନା, I am quite sure. ଆପଣଙ୍କ ନାଁ ବି ମୋତେ ଟିକେ ଟିକେ ସେମିତି କିଛି ଲାଗୁଛି, ଆଭାସ ଦଉଛି। କିନ୍ତୁ ବର୍ତ୍ତମାନ ମୁଁ ଗୋଟେ ଗେମ୍ ଖେଳିବି, ଆପଣ ଦି ଜଣ ଯାକ ଆଖିରେ ଆଖି ମିଶେଇକି କମ୍ପିଟିସନ କରିବେ, ଯୋଉଥିରେ ଦେଖିବା ଆପଣ ଜିତୁଛନ୍ତି ନା ସିଏ, କାହାର ଦେଖିବା।
ଇଏ ଜିତିଯିବ।
ତୁଷାରଙ୍କ ଆଖି ଦିଟା ଭାରି ସୁନ୍ଦର, ତମେ କଣ କରିବ କହିଲ? ଏତେ ସୁନ୍ଦର ସୁନ୍ଦର ଆଖି। ଏ
ଚିଟିଂ କରୁଛି, ଚିଟିଂ।
ଚିଟିଂ କରୁଛ ନା?
ହଁ,
ନାଇଁ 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 ନାଇଁ, ପକେଇନି।
ହଁ,
ନାଇଁ, ହଉ ପକେଇନା, ଛାଡ଼, ତମେ ଜିତିଲ, ମୁଁ ହାରିଲି।
ଏ ଭାଇ, ମାନେ ଏମିତି ପତିବ୍ରତା ନାରୀ, ସିରିୟସଲି।
ନାଇଁ, ମୁଁ ପକେଇ ଦେଇଛି। ନାଇଁ, ମୁଁ ପକେଇ ଦେଇଛି।
ଥାଉ, ନାଇଁ ଥାଉ।
ନାଇଁ, ମୁଁ ପକେଇ ଦେଇଛି।
ହଉ, ଠିକ ଅଛି, ଭେରି ନାଇସ୍। କିନ୍ତୁ ବର୍ତ୍ତମାନ ମୁଁ ଚାହିଁବି ଆମେ ଗୋଟେ ଗୀତ ବଜେଇବୁ, ଆପଣ ଟିକେ ରୋମାଣ୍ଟିକ ଅନ୍ଦାଜରେ ଟିକେ ନାଚିଦେବେ।
ତୋର ଶର୍ମିଲି ଶର୍ମିଲି ଆଖି ଇଶାରାରେ ମତେ ଦିଏ ଡାକି, କରିଦିଏ ମତେ ତୋର ପ୍ରେମୀ ଆଶିକି।
ତୋର କଥାରେ କଥାରେ ଯାଦୁ କରିଦେ ମତେ ଟିକେ କାବୁ, ଦିୱାନୀ ମୁଁ ହେଇଯାଏ ତୋ ପାଇଁକି।
ତୋ ପାଉଁଜିର ସ୍ୱର ପାଗଳ କରିଛି, ତୋ ପ୍ରେମ ବରସାରେ ଏ ମନ ଭିଜୁଛି। ତତେ ଟିକେ ଦେଖିଦେଲେ, ତତେ ଟିକେ ଦେଖିଦେଲେ ଭୁଲେ ଭୋକ ଶୋଷ। ତୁମ ପ୍ରେମର, ତୁମ ପ୍ରେମର ରାଜ ଆସ, ରାଜ ଆସ।
ତୁମ ପ୍ରେମର, ତୁମ ପ୍ରେମର ରାଜ ଆସ, ରାଜ ଆସ।
Thank you. ଆପଣମାନେ କିଛି କହିପାରିବେ ଆପଣଙ୍କର ଫ୍ୟାନ୍ ମାନଙ୍କୁ?
Thank you, thank you,
ଆପଣମାନେ ଆମକୁ ଦେଖି ଏତେ ସାରା ଖୁସି ହୁଅନ୍ତି, କିନ୍ତୁ ଆପଣମାନେ ବିଶ୍ୱାସ କରିବେନି, ସେଇ ଜାଗାରେ ଆମେମାନେ ଆପଣମାନଙ୍କୁ ଦେଖିକି ବହୁତ ସାରା ଖୁସି ହଉ, କାହିଁକି ନା ଆମେମାନେ ଆମମାନଙ୍କର ଲାଇଫ୍ ଭଗବାନ ମାନଙ୍କୁ ମାନେ ସେତେବେଳେ ଅନ୍ ଟାଇମ୍ ଦେଖୁ, ଅନ୍ ସ୍କ୍ରିନ୍, ମାନେ ଅନ୍ ସ୍କ୍ରିନ୍ ତ ନୁହଁ, ମାନେ ଲାଇଭ୍ ସେଇ ଜାଗାରେ ଦେଖୁ, ଏତେ ସାରା ଲାଇଭ୍ ଦେଖିବାରୁ ଏତେ ସାରା ପରିମାଣରେ।
ସେଇ ପ୍ଲେସରେ ହିଁ ଦେଖିପାରୁ, ଲାଇଭ୍ ଦେଖିପାରୁ।
So thank you guys.
Thank you, thank you, thank you Tushar, thank you Tarini.
thank you, thank you.